ପଶ୍ଚାତାପ କରିବ ଆମେରିକା। ଆଇଆର୍ଆଇଏସ୍ ଡେନାକୁ ବୁଡ଼ାଇ ଦେବା ମହଙ୍ଗା ପଡ଼ିବ। ସମୁଦ୍ରରେ ଜଘନ୍ୟ ଅପରାଧ କରିବା ପରେ ଆମେରିକାକୁ ଇରାନର ଧମକ। ଭାରତ ମହାସାଗରରେ ଇରାନୀ ନୌସେନା ଫ୍ରିଗେଟ୍ ଆଇରିସ୍ ଡେନାକୁ ବୁଡ଼ାଇ ଦେବା ପରେ କଡ଼ା ପ୍ରତିକ୍ରିୟା ରଖିଲେ ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ୍। ଆମେରିକାକୁ ଦୃଢ଼ ନିନ୍ଦା କରିବା ସହ ସେ କହିଛନ୍ତି ଯେ ଆମେରିକାର ଏହା ଜଘନ୍ୟ ଅପରାଧ, ଯାହାର ପରିଣାମ ଆମେରିକାକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ସେପଟେ ଇରାନର ଧାର୍ମିକ ନେତା ଟ୍ରମ୍ପଙ୍କ ରକ୍ତ ପାଇଁ ଦେଲେ ଆହ୍ୱାନ। ଇରାନ ନୌସେନାର ଏହି ଜାହାଜ ବିଶାଖାପଟଣାରେ ଆୟୋଜିତ ମିଲନ 2026 ଅନ୍ତର୍ଜାତୀୟ ନୌସେନା ଅଭ୍ୟାସରେ ଅଂଶଗ୍ରହଣ କରି ଇରାନ ଫେରୁଥିଲା, ଯେଉଁଥିରେ ଥିଲେ ପ୍ରାୟ 130 ଜଣ ନାବିକ। ଆନ୍ତର୍ଜାତୀୟ ଜଳସୀମାରେ କୌଣସି ଚେତାବନୀ ବିନା ଫ୍ରିଗେଟ୍ ଡେନା ଉପରେ ଆକ୍ରମଣ ନିନ୍ଦନୀୟ ବୋଲି କହିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ମୋ କଥା ମନେ ରଖ, ଆମେରିକା ଏମିତି ଏକ ଉଦାହରଣ ସୃଷ୍ଟି କରିଛି ଯେଉଁଥିପାଇଁ ତାକୁ ନିଶ୍ଚୟ ପଶ୍ଚାତାପ କରିବାକୁ ପଡ଼ିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ପ୍ରଥମ ଘଟଣା, ଯେତେବେଳେ ଶତ୍ରୁପକ୍ଷର ଜାହାଜ ଟର୍ପେଡୋ ଦ୍ୱାରା ବୁଡ଼ିଯାଇଛି। ଯୁଦ୍ଧ ଜାହାଜଟି ଭାରତରେ ଏକ ମିଳିତ ନୌସେନା ଅଭ୍ୟାସରୁ ଫେରୁଥିଲା। ଫ୍ରିଗେଟ୍ କ୍ଲାସ୍ ଯୁଦ୍ଧ ଜାହାଜ ଆଇରିସ୍ ଡେନା ଫେବୃଆରୀ 18ରୁ 25 ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଅନୁଷ୍ଠିତ ମିଲନ ଅନ୍ତର୍ଜାତୀୟ ନୌସେନା ଅଭ୍ୟାସରୁ ଫେରୁଥିଲା। ଏହା ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଘରକୁ ଫେରୁଥିବା ବେଳେ ଅନ୍ତର୍ଜାତୀୟ ଜଳସୀମାରେ ଆକ୍ରମଣ ହୋଇଥିଲା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଶ୍ରୀଲଙ୍କା ଦକ୍ଷିଣ ଉପକୂଳରେ ଯାତ୍ରା କରୁଥିବା ସମୟରେ ଇରାନୀ ଜାହାଜ ଆଇରିସ୍ ଡେନା ଉପରେ ହୋଇଥିଲା ଆକ୍ରମଣ। ତେବେ ଏବେ ସୁଦ୍ଧା 32 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 27 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆହୁରି ଅନେକ ନିଖୋଜ ଥିବା ଜଣାପଡ଼ିଛି। Bureau report, Argus digital.